ଭାଇ ହେଲା ଭଗାରୀ, ରଚିଲା ହତ୍ୟା ଷଡ଼ଯନ୍ତ୍ର, ସୁପାରି ଦେଇ କଲା ମର୍ଡର। ଆଗକୁ ଭାଇର ବିବାହ ଥିଲା, ସବୁକିଛି ପ୍ରସ୍ତୁତି ସରିଥିଲା। କିନ୍ତୁ ବଡ଼ ଭାଇର ଉଦ୍ଦେଶ୍ୟ କିଛି ଅଲଗା ଥିଲା। ସେ ଚାହୁଁନଥିଲା ସମ୍ପତ୍ତି ଭାଗ ହେଉ, ସେଥିପାଇଁ ରଚିଥିଲା ଷଡ଼ଯନ୍ତ୍ର। କଥାରେ ଅଛି, ଯଦି ଭାଇ ଶତ୍ରୁ ସାଜିଲା ତେବେ କଥା ସରିଲା। ସତରେ କ'ଣ ବଡ଼ ଭାଇ ଶତ୍ରୁ ସାଜି ସାନ ଭାଇକୁ ହତ୍ୟା ପାଇଁ ଯୋଜନା କରିପାରେ? ବଲାଙ୍ଗୀର ଜିଲ୍ଲା ତୁଷୁରାରେ ସାନ ଭାଇର ବିବାହର କିଛିଦିନ ପୂର୍ବରୁ ସୁପାରି ଦେଇ ହତ୍ୟା କରିଛି ବଡ଼ ଭାଇ। ହତ୍ୟାକାରୀ ବଡ଼ ଭାଇ ଚାହୁଁଥିଲା ସମ୍ପତ୍ତି ଭାଗ ନ ହେଉ। ଏହି ହତ୍ୟାକାଣ୍ଡ ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ।
ତାର ଭାଇକୁ main thing is a property dispute. ତାର ଭାଇ ଅଛି, ତାଙ୍କୁ ଗୋଟେ ଦୁକାନ ଗ୍ରୋସରୀ ଆଣ୍ଡ ୟୁଟିଲିଟି ସପ୍ ହିସାବରେ କରିଥିଲେ। ସେମାନେ ସେ ସପ୍ରୁ ହିଁ ଯେତେ କାମାଉଥିଲେ, ସେ ନିଜ ଭାଇ ନାଁରେ ଜମିନ ବି କିଣିଥିଲା। ସେ ପ୍ରପର୍ଟି ବି ସେୟାର ମାଗିଥିଲା, ଯଦି ମୁଁ ବି ଇନଭଲ୍ଭ ଅଛି, ମୁଁ ବି ପାର୍ଟନର ହିସାବରେ କାମ କରୁଛି, I need some share. And ଯେତେବେଳେ ସେରା ଘରେ ଡିସ୍ପ୍ୟୁଟ୍ ବାହାରିଲା, ସେ ସାଇଡ୍ ହେଇକି ଗୋଟେ ଅଲଗା ଦୁକାନ କରିଥିଲେ same grocery and utility shop ହିସାବରେ। ଯଦି ଅଲଗା ଦୁକାନ କଲା, ତାର ପ୍ରଫିଟ୍ ମାର୍ଜିନ ବି କମେଇଛି ଆଣ୍ଡ ଘରରେ ବି ଡିସ୍ପ୍ୟୁଟ୍ ଥିଲା। ସେ हमारा କେସ୍ ପାଇଁ ସେ ଇମ୍ପୋର୍ଟାଣ୍ଟ ୱିଟନେସ୍ ଅଛି, ଯୋଉ ଡିସିଜ୍ଡ ଅଛି ନଟରାଜ ଥନାପତି, ତାର ଯୋଉ ଝିଅକୁ ତାର ଫିଆନ୍ସି ତାକୁ ବିବାହ କରିବାକୁ ସେଟ୍ କରିଥିଲା, ତାର ବି ଆମେ ରେକର୍ଡିଂ କରିଛୁ 180 ଷ୍ଟେଟମେଣ୍ଟ। ତାର ଆମେ କୋର୍ଟର ବି 183 ଷ୍ଟେଟମେଣ୍ଟ ବି ରେକର୍ଡ କରିବା। ତାର ବି ଭାଇଟାଲ ୱିଟନେସ୍ ଅଛି, ସେ ସୁସାଇଡ୍ କରିବାର ମାଇଣ୍ଡ ସେଟ୍ ନା ହେଇକି। That was ଆମର ଭାଇଟାଲ କ୍ଲୁ ଥିଲା ଇନଭେଷ୍ଟିଗେସନକୁ ମର୍ଡର ହିସାବରେ ଦେଖିବା ପାଇଁ। 8 ଜଣ ଯୋଉ ଅଛି, ସେଥିରେ 6 ଜଣ ଥିଲା ସେ ସ୍ପଟରେ ନାହିଁ। They belong to Deogaon, Saintala, Latur. Balangir ଡିଷ୍ଟ୍ରିକ୍ଟର ବିଭିନ୍ନ ପ୍ରକାର ଥିଲା। 4 ଜଣ ସାଇନ୍ତଲାରେ ଥିଲା, 2 ଜଣ ଦେଓଗାଁव, 1 ଲାତୁର। ସୋ ଏମିତି କୋଅର୍ଡିନେଟ୍ କରିବା କାମ ତାର ରାଜା और ମିଲନର କାମ ଥିଲା, ସମସ୍ତଙ୍କୁ କୋଅର୍ଡିନେଟ୍ କରିକି ଗାଡ଼ି ହାୟର କରିକି ନେଇକି ଆସିବା। ସୋ ଆମେ ଆମର ସ୍ପେଶାଲ ଟିମ୍ ଆକ୍ଚୁଆଲି ପୁରା ଡିଷ୍ଟ୍ରିକ୍ଟରେ ତାଙ୍କୁ ଆଇଆଇସି ମାଧ୍ୟମରେ କୋଅର୍ଡିନେଟ୍ କରିକି ପୁରା ଡିଷ୍ଟ୍ରିକ୍ଟରେ ଆମେ ତାଙ୍କୁ ମୋବାଇଲ ଟ୍ରାକିଂ ସବୁ କରିକି ଆମେ ତାଙ୍କୁ ଆରେଷ୍ଟ କଲୁ।
ଜାନୁଆରୀ 2 ତାରିଖ ସକାଳୁ ସକାଳୁ ତୁଷୁରା ବ୍ରିଜ୍ ତଳୁ ମିଳିଥିଲା ଯୁବ ବ୍ୟବସାୟୀ ନଟରାଜ ଥନାପତିଙ୍କ ମୃତଦେହ। ପାରିପାର୍ଶ୍ୱିକ ସ୍ଥିତି ଦେଖି ଲାଗୁଥିଲା ଦୁର୍ଘଟଣା କିମ୍ବା ଆତ୍ମହତ୍ୟା। ନଟରାଜଙ୍କ ବଡ଼ ଭାଇ ନବ ଥନାପତି ତୁଷୁରା ଥାନାରେ ଅଭିଯୋଗ କଲେ କି ନଟରାଜ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିଛି। ସେଇଠୁ ପୋଲିସକୁ ସନ୍ଦେହ ହୋଇଥିଲା। ନଟରାଜ ଆତ୍ମହତ୍ୟା କରିଥିବା ନବ ଥନାପତି ଜାଣିଲେ କିପରି?
ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କଲୁ ଜାନୁଆରୀ 2 ତାରିଖ। ତୁଷୁରା ଆଗରୁ ଗୁଡ଼ୁବେଲା ଯିବା ରାସ୍ତାରେ ବ୍ରିଜ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମ୍ରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ୟୁଡି କେସ୍ ଫର୍ମାଟ୍ରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ ୟୁଡି କେସ୍ କରିକି ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯୋଉ ଡିସିଜ୍ଡ କ୍ଲୋଜ୍ ଫ୍ରେଣ୍ଡ ଅଛି କ୍ଷେତ୍ର, ତାଙ୍କୁ ଲଗାଇକି ମନି ଦେଇକି।
ସମ୍ପତ୍ତି ଲୋଭରେ ଏହି ହତ୍ୟାକାଣ୍ଡ ରଚିଥିଲା ବଡ଼ ଭାଇ ନବ ଥନାପତି। ସେଦିନ ରାତିରେ ଭାବି ପତ୍ନୀଙ୍କ ସହିତ ମୋବାଇଲରେ କଥା ହେଉଥିଲେ ମୃତକ ନଟରାଜ। ଏହି ସମୟରେ କ୍ଷେତ୍ର ନାମରେ କିଏ ଜଣେ ପାଖରେ ଥିଲେ ଆଉ ମୃତକ ନଟରାଜକୁ ସେ ଡାକୁଥିବା ଶୁଣିଥିଲେ ଭାବି ପତ୍ନୀ। ଆଉ ସେଇଠୁ ଖୋଲିଲା ହତ୍ୟାକାଣ୍ଡର ଗୁମର। ଅଭିଯୁକ୍ତମାନେ ନଟରାଜ ଥନାପତିଙ୍କୁ ବ୍ରିଜ୍ ତଳକୁ ଠେଲି ହତ୍ୟା କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।